ପାକିସ୍ତାନରେ ଆତଙ୍କର କଳା ବାଦଲ, ବିସ୍ଫୋରଣର କୋକୁଆ ଭୟ, ପାକିସ୍ତାନୀଙ୍କ ଛାତିରେ ଛନକା। କାରଣ ଆମର ପଡ଼ୋଶୀ ଦେଶକୁ ଏବେ ଘାରିଛି ଆତଙ୍କବାଦୀଙ୍କ ଚିନ୍ତା। କେତେବେଳେ କେଉଁଠି କେଉଁଭଳି ଭାବେ ଆକ୍ରମଣ କରାଯାଉଛି ତାହା କେହି କଳ୍ପନା କରିପାରୁନାହାନ୍ତି। ରାଜନୈତିକ ଅସ୍ଥିରତା, ଦରଦାମ ବୃଦ୍ଧି, ଖାଦ୍ୟ ସଙ୍କଟ ଦାଉରୁ ଏଯାଏଁ ଏହି ଦେଶ ବର୍ତ୍ତି ପାରୁନି। ଆଉ ଏହାରି ଭିତରେ ଆତଙ୍କବାଦ ଏହି ଦେଶକୁ ଆହୁରି ବର୍ବାଦ କରିଦେଇଛି। ତାଲିବାନର କ୍ରୂର ଦୃଷ୍ଟି ଲାହୋର ଉପରେ ପଡ଼ିଛି। ସେଥିପାଇଁ ତ ତାଲିବାନ ଆରମ୍ଭ କରିଛି ଅପରେସନ୍ ଇସଲାମାବାଦ। ନମସ୍କାର, ମୁଁ ସ୍ୱାତି। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳନ ସମୟରେ ପାକିସ୍ତାନରେ ଯାହା ଘଟିଲା ତାହା ଇତିହାସରେ ଏକ କଳା ପୃଷ୍ଠା ହୋଇ ରହିବ। 2018ରେ ବଲୁଚିସ୍ତାନ ପ୍ରଦେଶରେ ଯେଉଁଭଳି ଆକ୍ରମଣ ହୋଇଥିଲା, ଏବେ ସେଭଳି ଏକ ବଡ଼ ଧରଣର ଆକ୍ରମଣ ସେଠାରେ ଘଟିଛି। ପୁଣି ଥରେ ପାକିସ୍ତାନରେ ଜଳିଛି ଆତଙ୍କୀ ନିଆଁ। ତେଣେ ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛନ୍ତି ପାକିସ୍ତାନର କାମଚଳା ସରକାର। ଆଣ୍ଟି ଟେରୋରିଜିମ୍ ଡିପାର୍ଟମେଣ୍ଟ ନିଜ ଆଡୁ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। କିନ୍ତୁ ଏସବୁ ଭିତରେ ଆଉ ଏକ ଚର୍ଚ୍ଚା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଏହି ଆତ୍ମଘାତୀ ବିସ୍ଫୋରଣ ପଛରେ ରହିଛି ପାକିସ୍ତାନ ସେନାର ହାତ।
ପାକିସ୍ତାନର ସରୁନି ଦୁଃଖ, ପୁଣି ଜଳିଲା ଆତଙ୍କୀ ନିଆଁ। ପାକିସ୍ତାନରେ ସିରିଏଲ ବ୍ଲାଷ୍ଟ, ଆତଙ୍କବାଦୀ କବ୍ଜାରେ ସମଗ୍ର ପାକିସ୍ତାନ। କେହି କିଛି ବୁଝିବା ଆଗରୁ ବ୍ଲାଷ୍ଟ, କେହି କିଛି ଭାବିବା ଆଗରୁ ସ୍ମାଶ। ଦେଖନ୍ତୁ ଏ ଚିତ୍ର, ଯିଏ ଯୁଆଡ଼େ ପାରିଲେ ଧାଇଁଲେ, ଘଟଣାସ୍ଥଳରେ ପୋକ ମାଛି ଭଳି ଛିଟିକି ପଡ଼ିଲେ। ଏ ଦୃଶ୍ୟ ହେଉଛି ସେହି ସ୍ଥାନର ଯାହାର ଦୁଃଖ ଜମାରୁ ସରୁନି। ଭୋକ, ଦରଦାମ ବୃଦ୍ଧି ଆଉ ଏବେ ଆତଙ୍କବାଦର ଜୁଲୁମ। ଆମ ପଡ଼ୋଶୀ ଦେଶ ପାକିସ୍ତାନ। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳନ ଚାଲିଥିଲା, ଆଉ ସେହି ସମୟରେ ହିଁ ଘଟିଗଲା ବଡ଼ ଅଘଟଣ। ଏମିତି ବିସ୍ଫୋରଣ ଯାହା 2018 ମସିହାରୁ ପାକିସ୍ତାନରେ ହୋଇନଥିଲା। ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଆତ୍ମଘାତୀ ବିସ୍ଫୋରଣରେ 55ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗୋଟିଏ ନୁହେଁ, ଦୁଇ ଦୁଇଟି ବିସ୍ଫୋରଣ। ତେବେ କାହିଁକି ହେଲା ଏହି ବିସ୍ଫୋରଣ? ଏହା ପଛରେ କାହାର ହାତ? ପାକିସ୍ତାନରେ କାହିଁକି ବଢ଼ୁଛି ଆତଙ୍କବାଦ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ, କିନ୍ତୁ ତା ପୂର୍ବରୁ ଆଉ ଥରେ ଦେଖିନିଅନ୍ତୁ ସେହି ଛାତିଥରା ଚିତ୍ର। ତେବେ ବିସ୍ଫୋରଣ ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ କାମଚଳା ମୁଖ୍ୟମନ୍ତ୍ରୀ ଅଲି ମର୍ଦାନ ଡୋମକି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆତଙ୍କବାଦ ବିରୋଧରେ ଦେଶବାସୀ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୃତକଙ୍କ ପାଇଁ ବଲୁଚିସ୍ତାନରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। ଅନ୍ୟପଟେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କାଉଣ୍ଟର ଟେରୋରିଜିମ୍ ଡିପାର୍ଟମେଣ୍ଟ।
ये जो उनका जो एम ऑब्जेक्टिव वो उन इलाकों पर है जिन इलाकों में बलोच रहते हैं या पश्तून रहते हैं, तो इससे एक सेकंड जो है ना फैक्टर वो हो जाता है कि आइडेंटिफाई हो जाता है कि इसके पीछे सर्टेनली रियासत पाकिस्तान का हाथ है कि वो इन तंजीमों को ग्रूम कर रही है, उनको जो है ना ट्रेनिंग सहूलतें दे रही है और उसके बाद उनको वहाँ पर यूज़ करती है जहाँ इनके मकासद हों, बलूचिस्तान में, खैबर पख्तूनख्वा में या कश्मीर में या इंटरनेशनली ग्लोबली कहीं पर भी इनकी इंटेंशन हो वो वहाँ उसको यूज़ करने के लिए उसको ट्रेन करके और उनको यूज़ करती रही है। यही रियासत पाकिस्तान के अपने एसेट्स हैं, उनको टाइमली ये यूज़ करता रहा है। और यही चीज़ें हम दुनिया को बताते रहे कि जो क्वेटा शूरा काउंसिल वो भी उधर ही है, आप अभी तक उसके ख़िलाफ़ कोई एक्शन नहीं लिया गया। ये जो वाक़यात हो रहे हैं ये दुनिया को समझना चाहिए कि इसके पीछे शेमिंगली वही ISI खड़ी है, ये उसी की स्ट्रेटजिक प्लान्स है, उनको जो है ना यूज़ कर रही है।
15 ଦିନ ମଧ୍ୟରେ ମସ୍ତୁଙ୍ଗରେ ଏହା ହେଉଛି ଦ୍ୱିତୀୟ ବିସ୍ଫୋରଣ। ଚଳିତ ମାସ ଆରମ୍ଭରେ ମସ୍ତୁଙ୍ଗ ଜିଲ୍ଲାରେ ଅନ୍ୟ ଏକ ବିସ୍ଫୋରଣ ହୋଇ 11 ଜଣ ଆହତ ହୋଇଥିଲେ। ଗତବର୍ଷ କୋଚା ରିସଲଦରର ସିଆ ମସଜିଦରେ ସମାନ ଆକ୍ରମଣ ହୋଇ 63 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଗତବର୍ଷ ଅକ୍ଟୋବର ମାସରେ ମସ୍ତୁଙ୍ଗର କାବୁ ଅଞ୍ଚଳରେ ବିସ୍ଫୋରଣ ଘଟି 3 ଜଣ ପ୍ରାଣ ହରାଇଥିଲେ ଏବଂ 6 ଜଣ ଆହତ ହୋଇଥିଲେ। 2018 ଜୁଲାଇ ମାସରେ ଏହି ଅଞ୍ଚଳରେ ଘଟିଥିଲା ସବୁଠାରୁ ଭୟାନକ ବିସ୍ଫୋରଣ। ସେହି ବିସ୍ଫୋରଣରେ ଅତି କମ୍ରେ 128 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ରାଜନେତା ନବାବଜାଦା ସିରାଜ ରାଇସିନି ମଧ୍ୟ ପ୍ରାଣ ହରାଇଥିଲେ। ଏହାସହ 200ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ପାକିସ୍ତାନରେ ଏବେ ଆଫଗାନ ଆତଙ୍କବାଦୀଙ୍କ ନେଟୱାର୍କ ବିସ୍ତାର ହୋଇଥିବାରୁ ଏଠାରେ ଘନ ଘନ ଆକ୍ରମଣ ହେଉଛି।
ବର୍ତ୍ତମାନ ପାକିସ୍ତାନରେ ତାଙ୍କର ଯେତିକି ଇକୋନୋମିକାଲ କ୍ରାଇସିସ୍ ଆମେ ଦେଖିବା, ପଲିଟିକାଲ କ୍ରାଇସିସ୍ ଏବଂ ତାପରେ ପରେ ନ୍ୟାଚୁରାଲ କାଲାମିଟିଜ୍ ଏବଂ ବର୍ତ୍ତମାନ ଯେଉଁ ତାଲିବାନର ସମସ୍ୟା, ଯେମିତିକି ସନ୍ତ୍ରାସବାଦୀମାନଙ୍କୁ ଆଶ୍ରୟ ଦେଇଥିବା ପାକିସ୍ତାନ ଏବେ ନିଜେ ସେ ସନ୍ତ୍ରାସବାଦୀମାନଙ୍କ ଦ୍ୱାରା ହିଁ ହଇରାଣ ହେଉଛି ଏବଂ ସାରା ବିଶ୍ୱରେ ଗୋଟେ ପ୍ରକାର ବଦନାମ ହେଇଛି। ତେବେ ବର୍ତ୍ତମାନ ପାକିସ୍ତାନର ଏଇ ଫାଇନାନ୍ସିଆଲ କ୍ରାଇସିସ୍ ବେଳେ ଆମେ ଦେଖୁଛୁ ତାଲିବାନୀମାନଙ୍କର ସମସ୍ୟା। ତାଲିବାନ ମାନେ ବର୍ତ୍ତମାନ ବେଲୁଚିସ୍ତାନକୁ ନଜର ରଖିଛନ୍ତି। ଏପଟେ ବେଲୁଚିସ୍ତାନକୁ ଚାଇନା ମଧ୍ୟ ନଜର ରଖିଛି, କାରଣ ଯେଉଁ ଚାଇନା ତାକୁ ଋଣ ଆକାରରେ ଯେଉଁ ଟଙ୍କା ଦେଇଥିଲା, ବର୍ତ୍ତମାନ ପାକିସ୍ତାନ ତାକୁ ଫେରାଇବା ପାଇଁ ଅସମର୍ଥ। ଯେହେତୁ ପାକିସ୍ତାନରେ ବର୍ତ୍ତମାନ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ରେ ସେ ବର୍ତ୍ତମାନ ବେଲୁଚିସ୍ତାନକୁ ନଜର ରଖିବାର କାରଣ ହେଉଛି ଯେ ବେଲୁଚିସ୍ତାନ ଗୋଟାଏ ପ୍ରକାରର ଆମେ କହିବା ଖଣିଜ ସମ୍ପଦରେ ଭରପୁର ଏରିଆ, ପାକିସ୍ତାନର ସବୁଠାରୁ କଷ୍ଟଲି ଏରିଆ ଭିତରେ ଯାଉଛି ଏବଂ ତା ଉପରେ ଚାଇନାର ନଜର ମଧ୍ୟ ରହିଛି। ତା ଉପରେ ଆପଣଙ୍କର ଦେଖନ୍ତୁ ତାଲିବାନ ମାନଙ୍କର ନଜର ରହିଛି ଏବଂ ତା ଉପରେ ବର୍ତ୍ତମାନ ପାକିସ୍ତାନ ତାକୁ ରକ୍ଷା କରିବା ପାଇଁ ଅସମର୍ଥ।
ପାକିସ୍ତାନର ନିର୍ବାଚନ ଆୟୋଗ ଦେଶରେ ନିର୍ବାଚନ ତାରିଖ ଘୋଷଣା କରିବା ଦିନଠାରୁ ଆତଙ୍କବାଦୀ ସଂଗଠନଗୁଡ଼ିକ ସକ୍ରିୟ ହୋଇପଡ଼ିଛନ୍ତି। ଆତଙ୍କବାଦୀ ସଂଗଠନ ଏକ ବୟାନ ଜାରି କରି ନିର୍ବାଚନ ପାଇଁ କୌଣସି ରାଜନୈତିକ ପାର୍ଟି ସମାବେଶ ନ କରିବାକୁ ଚେତାବନୀ ଦେଇଛନ୍ତି। ସେହିପରି କୌଣସି ପାକିସ୍ତାନୀ ସମାବେଶରେ ଯୋଗଦେଲେ ସେମାନେ ମଧ୍ୟ ଆତଙ୍କବାଦୀଙ୍କ ଶିକାର ହେବେ ବୋଲି ସଂଗଠନ ଖୋଲାଖୋଲି ଧମକ ଦେଇଛି।
ଏ ସମୟରେ ବର୍ତ୍ତମାନ ଯେଉଁ ବ୍ଲାଷ୍ଟିଂସ୍ ଚାଲିଛି, ସିରିଏଲ ବ୍ଲାଷ୍ଟ ଆମେ ଦେଖିବା ଆତଙ୍କବାଦୀମାନଙ୍କ ଦ୍ୱାରା, ଏବଂ ଲାଷ୍ଟ ବ୍ଲାଷ୍ଟ ଆମେ ସେପ୍ଟେମ୍ବର ମାସରେ ଯଦି ଦେଖିବା, ବେଲୁଚିସ୍ତାନ ଅଞ୍ଚଳରେ ଦୁଇ ଦୁଇଟି ଜାଗାରେ ବ୍ଲାଷ୍ଟ ହେଇଛି ଏବଂ ଦୁଇ ଦୁଇ ଥର ବ୍ଲାଷ୍ଟ ହେଇଛି। ତେବେ ଯେଉଁ ମହମ୍ମଦ ଜୟନ୍ତୀ ବ୍ଲାଷ୍ଟରେ ଯେଉଁ ଲୋକମାନଙ୍କର ମୃତାହତ ଥିଲା, ଯେଉଁଥିରେ ଜଣେ ଡିଏସ୍ପି ମଧ୍ୟ ମୃତ୍ୟୁବରଣ କରିଥିଲେ, ଏଇ ମୃତ୍ୟୁର ବର୍ତ୍ତମାନ ସୁଦ୍ଧା ତାଲିବାନ ଡିନାଏ କରିଛି ଯେ ଆମେ ଏଥିରେ ଦାବେଦାର ନୁହଁ ବା ଆମେ ଏଥିରେ ଇନଭଲ୍ଭ ନୁହଁ। କୌଣସି ଆନ୍ତର୍ଜାତୀୟ ସଂଗଠନ ବା ସନ୍ତ୍ରାସବାଦୀ ସଂଗଠନ ଏଥିରେ କୌଣସି ପ୍ରକାରର ସେମାନେ ବର୍ତ୍ତମାନ ସୁଦ୍ଧା ନିଜ ହାତକୁ ନେଇନାହାନ୍ତି। ତେଣୁ ବର୍ତ୍ତମାନ ପାକିସ୍ତାନରେ ଏହିପରି ଅରାଜକତା ଦେଖାଯିବାର ମୂଳ କାରଣ ହେଉଛି ଯେଉଁ ସନ୍ତ୍ରାସବାଦୀ ବା ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେବା।
ଅନ୍ୟପଟେ ବର୍ତ୍ତମାନର ପାକିସ୍ତାନ ସରକାର ଦେଶରେ ନିର୍ବାଚନ କରିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଦେଶର ଆଭ୍ୟନ୍ତରୀଣ ସ୍ଥିତି ଏବଂ ଅର୍ଥନୈତିକ ଅଚଳାବସ୍ଥା ଯୋଗୁଁ ସରକାର ମଧ୍ୟ ନିର୍ବାଚନ କରାଇବା ସପକ୍ଷରେ ନାହାନ୍ତି। ସେଥିପାଇଁ ନିର୍ବାଚନ ତାରିଖ ସ୍ଥଗିତ ରଖିବା ପାଇଁ ଆତଙ୍କବାଦୀ ସଂଗଠନ ସହ ମିଳିତ ଭାବେ ସେନା ଦ୍ୱାରା ଏକ ବିରାଟ ଷଡ଼ଯନ୍ତ୍ର କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଷଡ଼ଯନ୍ତ୍ର ଅନୁଯାୟୀ ଆତଙ୍କବାଦୀ ସଂଗଠନ ଏକା ସାଙ୍ଗରେ ଦୁଇଟି ସ୍ଥାନ ଉପରେ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। Bureau report, news 18 Odia.
ଯେଉଁ ବଲୁଚିସ୍ତାନ ପ୍ରାନ୍ତରେ ବାରମ୍ବାର ବିସ୍ଫୋରଣ ଘଟୁଛି, ତାର ଇତିହାସ ମଧ୍ୟ ସେମିତି ତେଢ଼ାମେଢ଼ା। ଆପଣ ଜାଣିଛନ୍ତି କି କାହିଁକି ବଲୁଚିସ୍ତାନରେ ବାରମ୍ବାର ଏମିତି ଅଘଟଣ ଘଟୁଛି? କାହିଁକି ପାକିସ୍ତାନ ପାଇଁ ବାରମ୍ବାର ସମସ୍ୟା ସୃଷ୍ଟି କରୁଛି ବଲୁଚିସ୍ତାନ?
ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ବାରମ୍ବାର ହେଉଛି ଆତଙ୍କବାଦୀ ଆକ୍ରମଣ। ବିଭିନ୍ନ ସମୟରେ ବିସ୍ଫୋରଣ ଘଟି ଅନେକ ଲୋକ ପ୍ରାଣ ମଧ୍ୟ ହରାଉଛନ୍ତି। ତେବେ କାହିଁକି ବଲୁଚିସ୍ତାନରେ ବାରମ୍ବାର ଏମିତି ଅଘଟଣ ଘଟୁଛି? କାହିଁକି ପାକିସ୍ତାନ ପାଇଁ ବାରମ୍ବାର ସମସ୍ୟା ସୃଷ୍ଟି କରୁଛି ବଲୁଚିସ୍ତାନ? ପାକିସ୍ତାନର ସର୍ବବୃହତ ପ୍ରଦେଶ ହେଉଛି ବଲୁଚିସ୍ତାନ। ଦେଶର ଅନ୍ୟ ପ୍ରାନ୍ତ ତୁଳନାରେ ଏଠାରେ ଜନସଂଖ୍ୟା କମ୍ ଏବଂ ଗରିବୀ ଅଧିକ। ଏହାର ଭୌଗୋଳିକ ଅବସ୍ଥିତି, ପ୍ରାକୃତିକ ସମ୍ବଳ, ବିଶେଷ କରି ପ୍ରଚୁର ମାତ୍ରାରେ ଅଶୋଧିତ ତୈଳ ଏଠାକାର ଗୁରୁତ୍ୱ ବଢ଼ାଇଥାଏ। 1948 ମସିହାରୁ ବଲୁଚିସ୍ତାନରେ ବିଦ୍ରୋହ, ଦମନମୂଳକ ଶାସନ ଏବଂ ଏକ ସ୍ଥାୟୀ ବଲୁଚ ରାଷ୍ଟ୍ରବାଦୀ ଆନ୍ଦୋଳନ ପେଣ୍ଠସ୍ଥଳୀ ରହିଆସିଛି। ସ୍ୱାଧୀନତା ସମୟରେ ଏହି ପ୍ରାନ୍ତରେ ଥିବା ମକରାମ, ଲାସବେଲା, ଖାରନ ଏବଂ କଲାତ ଅଞ୍ଚଳର ଆଦିବାସୀ ନେତାମାନେ ଇଂରେଜମାନଙ୍କର ଗୁଲାମ ଥିଲେ। କଲାତ ଅଞ୍ଚଳର ମୁଖ୍ୟ ଥିଲେ ସବୁଠୁ ଶକ୍ତିଶାଳୀ, ଅନ୍ୟମାନେ ତାଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ଥିଲେ। ଏହାପରେ ଅହମ୍ମଦ ୟାର ଖାନ ଖୋଲାଖୋଲି ସ୍ୱତନ୍ତ୍ର ବଲୁଚ ରାଜ୍ୟ କରିବା ପାଇଁ ଦାବି ଆରମ୍ଭ କରିଥିଲେ। ମହମ୍ମଦ ଅଲ୍ଲୀ ଜିନ୍ନାଙ୍କ ସହ ଯେହେତୁ ତାଙ୍କର ଘନିଷ୍ଠତା ଥିଲା, ତେଣୁ ସେ ଆଶା କରୁଥିଲେ ଯେ ପାକିସ୍ତାନରେ ସାମିଲ ହେବା ଅପେକ୍ଷା ନିଜ ରାଜ୍ୟର ସୁରକ୍ଷା ଦିଗରେ ସହାୟକ ହେବ। 1947 ମସିହା ଅଗଷ୍ଟ 11 ତାରିଖରେ ପାକିସ୍ତାନ ବଳପୂର୍ବକ ସାମିଲ କରିବା ପରିବର୍ତ୍ତେ ତାଙ୍କ ସହିତ ଏକ ସନ୍ଧି କଲା। ରୁଷିଆର ବିସ୍ତାରବାଦୀ ଚିନ୍ତାଧାରାର ସେ ଥିଲେ ବିରୋଧୀ, ଆଉ ସେହି କାରଣରୁ କଲାତ ଅଞ୍ଚଳରେ ଆହୁରି ଅନେକ ଲୋକ ପାକିସ୍ତାନରେ ସାମିଲ ହେବାକୁ ଚାହୁଁଥିଲେ।
ଫଳରେ 1947 ମସିହା ଅକ୍ଟୋବର ପର୍ଯ୍ୟନ୍ତ ପାକିସ୍ତାନ ନିଜର ସ୍ୱର ପରିବର୍ତ୍ତନ କରି କଲାତକୁ ପାକିସ୍ତାନରେ ମିଶାଇବା ପାଇଁ ଚାପ ପ୍ରୟୋଗ କରିବା ଆରମ୍ଭ କଲା। କିନ୍ତୁ 1948 ମସିହା ମାର୍ଚ୍ଚ ମାସରେ ପରିସ୍ଥିତି ବିଗିଡ଼ିବା ଆରମ୍ଭ କଲା, କାରଣ ପାକିସ୍ତାନ ସରକାର କଲାତର ତିନିଟି ସୀମାନ୍ତ ରାଜ୍ୟର ବିଲୟକୁ ସ୍ୱୀକାର କରିବା ପାଇଁ ନିଷ୍ପତ୍ତି ନେଲେ। ଫଳରେ କଲାତର ଚାରିଆଡ଼େ ଭୂରେଖା ଟାଣି ଦିଆଗଲା ଏବଂ ତାହାର ଭୌଗୋଳିକ ସୀମାରେଖା ହ୍ରାସ ପାଇଲା। ଏହା ବ୍ୟତୀତ ଅଲ୍ ଇଣ୍ଡିଆ ରେଡିଓରେ ଏକ ଗୁଜବ ପ୍ରସାରିତ ହେଲା ଯେ ଅହମ୍ମଦ ୟାର ଖାନ ଭାରତରେ ସାମିଲ ହେବାକୁ ଚାହୁଁଛନ୍ତି। ଫଳରେ 1948 ମାର୍ଚ୍ଚ 26 ତାରିଖରେ ବଲୁଚିସ୍ତାନ ଯିବାକୁ ବାଧ୍ୟ ହେଲା ପାକିସ୍ତାନ ସେନା। ଆଉ ଏହାର ଠିକ୍ ଦିନକ ପରେ ବଲୁଚିସ୍ତାନର ମୁଖ୍ୟ ବିଲୟ ସନ୍ଧିରେ ଦସ୍ତଖତ କରିବାକୁ ବାଧ୍ୟ ହେଲେ। ବିଲୟ ସନ୍ଧିର ସ୍ୟାହି ଶୁଖି ବି ନଥିଲା, ଆଉ ଆରମ୍ଭ ହେଲା ବିରୋଧ। ସେହି ବର୍ଷ ଜୁଲାଇ ମାସରେ ଖାନଙ୍କ ଭାଇ ପ୍ରିନ୍ସ ଅବଦୁଲ କରିମ ସନ୍ଧିକୁ ବିରୋଧ କରି ବିଦ୍ରୋହ କରିବା ଆରମ୍ଭ କଲେ। ସେଠାରୁ ଆରମ୍ଭ ହେଲା Five Baloch War of Independence ବା ପାଞ୍ଚଟି ପର୍ଯ୍ୟାୟରେ ସ୍ୱାଧୀନତା ସଂଗ୍ରାମ। ଏହି ଯୁଦ୍ଧ 1948, 1958ରୁ 59, 1962-63 ଏବଂ 1973ରୁ 1977 ପର୍ଯ୍ୟନ୍ତ ଲଢ଼ାଯାଇଥିଲା। ଆଉ ଏବେ 2003ରୁ ଏହି ସଂଗ୍ରାମ ପୁଣି ଜାରି ରହିଛି। ଏହି ବିଦ୍ରୋହୀମାନଙ୍କ ଉପରେ ପାକିସ୍ତାନ ସେନା ମଧ୍ୟ ଅନେକ ଅତ୍ୟାଚାର କରିଛି। ବଳପୂର୍ବକ ଅପହରଣ, ନିର୍ଯାତନା, ମନ ଇଚ୍ଛା ଗିରଫଦାରୀ ଏବଂ ଫାଶୀ ଭଳି ରିପୋର୍ଟ ପ୍ରକାଶ ପାଇଛି। 2011ରେ ଏମନେଷ୍ଟି ଇଣ୍ଟରନ୍ୟାସନାଲର ଏକ ରିପୋର୍ଟରେ ପାକିସ୍ତାନୀ ସେନାର ମାରିଦିଅ ଓ ଫିଙ୍ଗିଦିଅ ରଣନୀତି ବିଷୟରେ କୁହାଯାଇଛି। ଏହି ରଣନୀତି ଅନୁସାରେ ପାକିସ୍ତାନ ସେନାର କର୍ମଚାରୀ ବର୍ଦ୍ଦିରେ ଥାଇ କାର୍ଯ୍ୟକର୍ତ୍ତା, ଶିକ୍ଷକ, ସାମ୍ବାଦିକ ଓ ଓକିଲଙ୍କୁ ଉଠାଇ ନେଇଥାନ୍ତି। ବିଭିନ୍ନ ନିର୍ଯାତନା ଦେବା ପରେ ସେମାନଙ୍କୁ ଗୁଳି ମାରି ଦିଅନ୍ତି ଏବଂ ସେମାନଙ୍କର ଶବକୁ ଫିଙ୍ଗି ଦିଅନ୍ତି। Voice for Baloch Missing Person ନାମକ ଏକ ଏନ୍ଜିଓର ରିପୋର୍ଟ ଅନୁସାରେ 2001ରୁ 2017 ମଧ୍ୟରେ ପ୍ରାୟ 5228 ଜଣ ବଲୁଚ ଲୋକ ନିଖୋଜ ଅଛନ୍ତି।
ବାଲୋଚିସ୍ତାନ ଇନସର୍ଜେନ୍ସିର ହିଷ୍ଟ୍ରି 1947ରୁ ଷ୍ଟାର୍ଟ ହୁଏ, ଯେତେବେଳେ ପାର୍ଟିସନ୍ ହେଲା ଏବଂ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ପାକିସ୍ତାନର ଗଠନ ହେଲା, ସେତେବେଳେ ଏଇ ବାଲୋଚିସ୍ତାନର କିଛି ଏରିଆଜ, କିଛି ଫ୍ୟୁଡେଟରୀ ପ୍ରୋଭିନ୍ସେସ୍, ସେମାନେ ପାକିସ୍ତାନ ସହିତ ମିଶି ରହିବାକୁ ଚାହୁଁନଥିଲେ ଏବଂ ସେମାନେ ଗୋଟେ କଣ୍ଟିନ୍ୟୁଡ୍ ପ୍ରେସର ପକାଉଥିଲେ ପାକିସ୍ତାନ ଉପରେ to allow them to exist independently. ଗୋଟେ ର୍ୟୁମର ବି ମଝିରେ ଉଠିଥିଲା ଇନ୍ 1948 କି ସେମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଛନ୍ତି, ଯେଉଁ ର୍ୟୁମର ଉପରେ ବେସ୍ କରି ପାକିସ୍ତାନ ଆର୍ମି ସେବେଠାରୁ ଆଜି ପର୍ଯ୍ୟନ୍ତ ଦୃଢ଼ ହସ୍ତରେ ବାଲୋଚିସ୍ତାନ ଇନସର୍ଜେନ୍ସିକୁ ଦମନ କରିବା ପାଇଁ ଚେଷ୍ଟା କରେ। ସେଇଥିପାଇଁ କେବେ ବି ଗୋଟେ ପଲିଟିକାଲ ସେଟଲମେଣ୍ଟ ବାଲୋଚ ଇସ୍ୟୁର ହେଇପାରିଲା ନାହିଁ।
କେବଳ ଏତିକି ନୁହେଁ, ବଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଏବଂ ବଲୁଚିସ୍ତାନ ଲିବରେସନ ଆର୍ମି ଭଳି ବଲୁଚ ରାଷ୍ଟ୍ରବାଦୀ ସଂଗଠନ ଟିଟିପି ଓ ଇସଲାମିକ ଷ୍ଟେଟ୍ ଭଳି ଆତଙ୍କବାଦୀ ସଂଗଠନର ନିକଟତର ହୋଇଛନ୍ତି। ଇସଲାମାବାଦର ଏକ ଏନ୍ଜିଓ ଏବଂ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଫର୍ ପିସ୍ ଷ୍ଟଡିଜ୍ର ପାକିସ୍ତାନ ସୁରକ୍ଷା ରିପୋର୍ଟ 2022 ଅନୁସାରେ କେବଳ 2022ରେ ହିଁ ବିଦ୍ରୋହୀମାନେ ବିଭିନ୍ନ ଆତଙ୍କବାଦୀ ସଂଗଠନ ସହିତ ମିଳିତ ଭାବରେ ବଲୁଚିସ୍ତାନ ଭିତରେ ଓ ବାହାରେ ପ୍ରାୟ 71ଟି ଆକ୍ରମଣ କରିଛନ୍ତି। ଏଥିରେ ମୁଖ୍ୟତଃ ସୁରକ୍ଷା ଏବଂ ସୈନ୍ୟକର୍ମୀଙ୍କୁ ଟାର୍ଗେଟ କରାଯାଇଥିଲା। ତେବେ ଏହି ସଂଘର୍ଷ ଏତେ ସମୟ ଧରି କାହିଁକି ଲାଗି ରହିଲା, ଏ ପ୍ରଶ୍ନ ବି ଆପଣଙ୍କ ମନରେ ନିହାତି ଆସୁଥିବ। ବଲୁଚିସ୍ତାନର ଲୋକମାନଙ୍କର ଭାଷା, ସାହିତ୍ୟ ଓ ସାଂସ୍କୃତିକ ସମାନତା ପଞ୍ଜାବୀ ଓ ସିନ୍ଧିଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପାକିସ୍ତାନର ଗଠନ ଧର୍ମ ଆଧାରରେ ହୋଇଥିଲା। ପଞ୍ଜାବୀ ଜମିଦାରଙ୍କର ଦବଦବା ପାକିସ୍ତାନର କ୍ଷମତାସିକ୍ତ ସରକାରରେ ଥିଲା। 1971ରେ ପୂର୍ବ ପାକିସ୍ତାନର ବିଭାଜନ ପରେ ଏକ ଜାତୀୟ ମତଭେଦ ରହିଥିଲା ଏବଂ ଏହା ହିଁ ବଲୁଚ ରାଷ୍ଟ୍ରବାଦ ପଛରେ ଏକ ପ୍ରେରକ ଶକ୍ତି ଭାବରେ ଛିଡ଼ା ହୋଇଥିଲା। ଜାତୀୟ ମତଭେଦ କାରଣରୁ ବଲୁଚ ଲୋକଙ୍କର ଆର୍ଥିକ ଏବଂ ରାଜନୈତିକ ଅଭିଯୋଗ ଅନେକ ରହିଛି। ବଲୁଚ ରାଷ୍ଟ୍ରବାଦୀଙ୍କର ଅଭିଯୋଗ ଯେ ବଲୁଚିସ୍ତାନର ଲୋକମାନେ ସେଠାରେ ଥିବା ପ୍ରାକୃତିକ ଭଣ୍ଡାରର ଫାଇଦା ଉଠାଇ ପାରୁନାହାନ୍ତି। ଅନ୍ୟପଟେ ସେଠାରେ ଥିବା ଚୀନର ଗ୍ୱାଡର ପୋର୍ଟ ବଲୁଚ ଲୋକଙ୍କ ପ୍ରତି ଅନ୍ୟାୟ କରୁଛି, କାରଣ ବଲୁଚିସ୍ତାନର ଲୋକମାନେ ବେକାରୀ ଥିବା ସତ୍ତ୍ୱେ ପୋର୍ଟ ନିର୍ମାଣରେ ପଞ୍ଜାବୀ ଏବଂ ସିନ୍ଧି ଇଞ୍ଜିନିୟରମାନେ କାମ କରୁଛନ୍ତି। ସେଥିପାଇଁ ବଲୁଚ ଲୋକଙ୍କର ଟାର୍ଗେଟରେ ଚୀନର ଅଧିକାରୀମାନେ ରହୁଛନ୍ତି।
ଟେରରିଷ୍ଟ ଆଟାକଟା ହେଇଛି recently, this is an indication that Baloch movement is still alive and is ready to emerge with a much potent threat to Pakistan's integrity and stability. Unless Pakistan resorts to a political solution on this Balochistan question, we can expect that there will be more Such acts of terrorism and insurgency in Pakistan, not only in Balochistan, but also in Khyber Pakhtunkhwa, which is another province where there are secessionist movements. ତାକୁ ଯଦି ପଲିଟିକାଲି ସେଟଲ୍ ନ କରେ, ତାହେଲେ insurgency and militancy will be on the rise in Pakistan.
Pakistan ସରକାର ଖୋଦ୍ ବଲୁଚିସ୍ତାନରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଭାରତ ଓ ଇରାନ ସମେତ ଅନ୍ୟ ବିଦେଶୀ ରାଷ୍ଟ୍ରଗୁଡ଼ିକୁ ଦୋଷୀ ଭାବରେ ପ୍ରଦର୍ଶିତ କରାଯାଉଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ ପାକିସ୍ତାନର ଅତ୍ୟାଚାର ଓ ବଲୁଚ ଲୋକଙ୍କ ଦମନର ଉଲ୍ଲେଖ କରିଥିଲେ। ଏହାକୁ ନେଇ ସେତେବେଳେ ପାକିସ୍ତାନରେ ହଙ୍ଗାମା ମଧ୍ୟ ହୋଇଥିଲା। ଏବେ ସେହି ପ୍ରାନ୍ତରେ ଆତଙ୍କବାଦୀ କାର୍ଯ୍ୟକଳାପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପାକିସ୍ତାନ ସରକାର ଓ ସାଧାରଣ ଲୋକଙ୍କ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। Bureau report, News 18 Odia.
Brake ପରେ ସ୍ୱାଗତ। ପାକିସ୍ତାନ ଏବେ ଆଫଗାନିସ୍ତାନରୁ ଆସିଥିବା ଶରଣାର୍ଥୀଙ୍କ ପାଇଁ ନେବାକୁ ଯାଉଛି ବଡ଼ ଆକ୍ସନ। ସମସ୍ତ ଅବୈଧ ଶରଣାର୍ଥୀଙ୍କୁ ଆଫଗାନିସ୍ତାନ ପଠାଇ ଦେବା ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ପାକିସ୍ତାନର କାମଚଳା କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସେପଟେ ରାୱଲପିଣ୍ଡିରେ 10,000 ତାଲିବାନ ପ୍ରବେଶ କରିଥିବା ନେଇ ଦାବି କରାଯାଉଛି।
ପାକିସ୍ତାନର ଅବସ୍ଥା ନ କହିଲେ ଭଲ। ସମଗ୍ର ଦେଶରେ ଅଶାନ୍ତି ସୀମା ପାର କରିଛି। ଅସ୍ଥିର ରାଜନୀତିରେ ପ୍ରଭାବିତ ଲୋକେ ତ୍ରାହିମାମ ଡାକୁଛନ୍ତି। ଆଉ ଏହି ତ୍ରାହିମାମ ଭିତରେ ଆଉ ଏକ ପରିସ୍ଥିତି କୋକୁଆ ଭୟ ସୃଷ୍ଟି କରିଛି, ଆଉ ତାହା ହେଉଛି ଆତଙ୍କବାଦ। ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ, ଦୋହଲିଗଲା ପୁରା ଦେଶ। କିଛି ଦିନ ପୂର୍ବରୁ ତେହରିକେ ତାଲିବାନ ଅର୍ଥାତ୍ ଟିଟିପି କରିଥିଲା ବଡ଼ ଧରଣର ଆକ୍ରମଣ। ଟିଟିପି ଆତଙ୍କବାଦୀଙ୍କ କବ୍ଜାରେ ପାକିସ୍ତାନର ଚିତ୍ରାଲ ଅଞ୍ଚଳ। ଜୋରଦାର ଆକ୍ରମଣ ପରେ ପଛଘୁଞ୍ଚା ଦେଇଥିଲା ପାକିସ୍ତାନ ସେନା। ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ଆଫଗାନିସ୍ତାନର ଏକ ଆତଙ୍କବାଦୀ ସଂଗଠନ। ଗତ କିଛି ଦିନ ଧରି ଆଫଗାନିସ୍ତାନ ସୀମାକୁ ଲାଗିଥିବା ଖାଇବର ପଖ୍ତୁନୁଆ ପାଖରେ ସକ୍ରିୟ ଅଛନ୍ତି ତାଲିବାନ। ତେବେ ସେହି ଆତଙ୍କବାଦରେ ରୋକ ଲଗାଇବା ପାଇଁ ଏବେ ପାକିସ୍ତାନ ଆଫଗାନିସ୍ତାନ ଲୋକଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ।
जहाँ तक अफ़गान महाजरीन का ताल्लुक है, इसमें मैं बताता चलूँ, हैं इलीगल लोग हैं जिनके पास आपके यहाँ रहने का कोई कानूनी जवाज़ मौजूद नहीं है, जिसके लिए हम एक क्रैक डाउन या एक प्लान कर रहे हैं कि the aliens should leave the land of Pakistan.
ଶୁଣିଲେ ତ କ'ଣ କହିଲେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ? ତାଙ୍କରି କହିବା କଥା, ଏହି ଶରଣାର୍ଥୀମାନଙ୍କୁ ଆଫଗାନିସ୍ତାନ ନ ପଠାଇଲେ ପାକିସ୍ତାନବାସୀଙ୍କ ପାଇଁ ଆଗାମୀ ଦିନ ମୁସ୍କିଲ ହୋଇପଡ଼ିବ। ଆଫଗାନିସ୍ତାନରୁ ଆସିଥିବା ଶରଣାର୍ଥୀଙ୍କ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ପାକିସ୍ତାନ ସରକାର। ପାକିସ୍ତାନରେ ରହୁଥିବା ସମସ୍ତ ଅବୈଧ ଶରଣାର୍ଥୀଙ୍କୁ ପଠାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି କକ୍କର ସରକାର। କୁହାଯାଉଛି ଯେ ପାକିସ୍ତାନର କାମଚଳା ସରକାରଙ୍କ କ୍ୟାବିନେଟ୍ 11 ଲକ୍ଷ ଅବୈଧ ଶରଣାର୍ଥୀଙ୍କୁ ଆଫଗାନିସ୍ତାନ ପଠାଇବା ପ୍ରସ୍ତାବ ଉପରେ ମୋହର ଲଗାଇଛି। ଏକଥା ବି ଚର୍ଚ୍ଚା ହେଉଛି ଯେ ପାକିସ୍ତାନରେ ହେଉଥିବା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଏହି ଶରଣାର୍ଥୀମାନେ ଦାୟୀ। ଅର୍ଥାତ୍ ଆଫଗାନିସ୍ତାନର ତାଲିବାନ ହେଉ କି ଅନ୍ୟ ଆତଙ୍କବାଦୀ ସଂଗଠନ, ଯେଉଁ ଆକ୍ରମଣ ସବୁ କରୁଛନ୍ତି ସେଥିପାଇଁ ଏମାନେ ଦାୟୀ ବୋଲି ମଧ୍ୟ ପାକିସ୍ତାନ ସରକାରଙ୍କ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ପାକିସ୍ତାନର ଅଭିଯୋଗ ଯେ ଆଫଗାନିସ୍ତାନର ଶରଣାର୍ଥୀମାନେ ପାକିସ୍ତାନରେ ହେଉଥିବା ଆତଙ୍କବାଦୀ ଗତିବିଧିକୁ ସଫଳ କରାଉଛନ୍ତି, ମୁଦ୍ରା ଓ ଡ୍ରଗ୍ସ ତସ୍କରୀ କରୁଛନ୍ତି। କେବଳ ଏତିକି ନୁହେଁ, ସେମାନେ ଆତଙ୍କବାଦୀଙ୍କୁ ଆଶ୍ରୟ ମଧ୍ୟ ଦେଉଥିବା ପାକିସ୍ତାନ ଅଭିଯୋଗ କରିଛି। ଏହା ସହ ଆତଙ୍କବାଦୀଙ୍କୁ ଶରଣାର୍ଥୀମାନେ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛନ୍ତି। ଦିନ ଥିଲା ପାକିସ୍ତାନ ତାଲିବାନ ଆତଙ୍କବାଦୀଙ୍କୁ ତାଲିମ ଦେଉଥିଲା। ଏବେ ସେଇ ତାଲିବାନ ପାକିସ୍ତାନ ପାଇଁ ପାଲଟିଛି ଭସ୍ମାସୁର। ସେଥିପାଇଁ ପାକିସ୍ତାନ ସରକାର ଏବେ ଶରଣାର୍ଥୀମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପାକିସ୍ତାନ ସରକାର ଓ ତାଲିବାନ ମଧ୍ୟରେ ତେହରିକେ ତାଲିବାନକୁ ନେଇ ବିବାଦ ଅଧିକ ମାତ୍ରାରେ ବଢ଼ିଯାଇଛି। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ଓ ତାଲିବାନ ମୁହାଁମୁହିଁ ହେବା ପରେ ସମସ୍ୟା ଆହୁରି ବଢ଼ିଯାଇଛି। ତୋରଖମ ସୀମାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ପରେ ଏବେ ପାକିସ୍ତାନ ଆଫଗାନ ଶରଣାର୍ଥୀଙ୍କୁ ରିଟର୍ଣ୍ଣ ଟିକେଟ୍ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସେନାର ପ୍ରରୋଚନାରେ ଏହି ନିଷ୍ପତ୍ତି ପାକିସ୍ତାନର କାମଚଳା ସରକାର ନେଇଥିବା କୁହାଯାଉଛି।
ଆଫଗାନିସ୍ତାନରେ 2021 ଅଗଷ୍ଟ ମାସରେ ତାଲିବାନ ସରକାର ଆସିବା ପରେ ପ୍ରାୟ 4 ଲକ୍ଷ ଆଫଗାନ ଅବୈଧ ଭାବେ ପାକିସ୍ତାନରେ ପ୍ରବେଶ କରିଛନ୍ତି। 7 ଲକ୍ଷ ଆଫଗାନ ଶରଣାର୍ଥୀଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ପାକିସ୍ତାନରେ ଅବୈଧ ଭାବେ ରହୁଛନ୍ତି। ସେହିପରି 11 ଲକ୍ଷ ଶରଣାର୍ଥୀଙ୍କ ପାଖରେ ନା ଭିସା ଅଛି ନା ରହିବା ପାଇଁ ଆବଶ୍ୟକୀୟ ଦସ୍ତାବିଜ। ଦାବି କରାଯାଉଛି ଯେ ପାକିସ୍ତାନରେ ପ୍ରାୟ 40 ଲକ୍ଷ ଆଫଗାନ ଶରଣାର୍ଥୀ ରହୁଛନ୍ତି। ତେବେ ପାକିସ୍ତାନ ସରକାର ଏମିତି ସମୟରେ ଶରଣାର୍ଥୀଙ୍କ ବିରୋଧରେ ଆକ୍ସନ ନେଇଛନ୍ତି, ଯେତେବେଳେ ଟିଟିପି ସହ ପାକିସ୍ତାନର ବିବାଦ ଚରମ ସୀମାରେ ରହିଛି। ଜାତିସଂଘରେ ମଧ୍ୟ ଟିଟିପି କାର୍ଯ୍ୟକଳାପ ବିରୋଧରେ ସାହାଯ୍ୟ କରିବା ପାଇଁ ପାକିସ୍ତାନ ଗୁହାରି କରିଛି। ଏହା ସହ ଆଫଗାନିସ୍ତାନକୁ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଦାୟୀ କରିଛି ପଡ଼ୋଶୀ ଦେଶ ପାକିସ୍ତାନ।
Pakistan's first priority is to prevent and counter all terrorism from and within Afghanistan. Pakistan condemns the cross-border terrorist attacks against Pakistan by the TTP, Daesh, and other groups operating from Afghanistan.
କୁହାଯାଏ ଯେ ଗୋଟିଏ ସମୟରେ ଟିଟିପିକୁ ଶକ୍ତିଶାଳୀ କରିବା ପଛରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ହାତ ଥିଲା। କିନ୍ତୁ କିଛି ସମୟ ବ୍ୟବଧାନରେ ପାକିସ୍ତାନ ପାଇଁ ସବୁଠୁ ବଡ଼ ଶତ୍ରୁ ସାଜିଲା ଟିଟିପି। କିନ୍ତୁ ଏହା ବିରୋଧରେ କୌଣସି ପ୍ରକାର ଆକ୍ସନ ନେବାରେ ପାକିସ୍ତାନ ବିଫଳ ହେଲା। ସେଥିପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଏବେ କାକୁତି ମିନତି ହୋଇଛନ୍ତି। ଟିଟିପିକୁ ତାଲିବାନର ଏକ ଅଂଶ କୁହାଯାଏ। ସୂଚନା ଅନୁସାରେ ତୁର୍ଖମ ସୀମା ଖୋଲିବା ପ୍ରସଙ୍ଗରେ ହୋଇଥିବା ଆଲୋଚନାରେ ପାକିସ୍ତାନ ସରକାର ତାଲିବାନ ଆଗରେ ଟିଟିପି କଥା ଉଠାଇଥିଲେ। ଚିତ୍ରାଲ ଘଟଣାକୁ ପାକିସ୍ତାନ ସେନା ଖାରଜ କରିବା ପରେ ଟିଟିପି ଏକ ଭିଡିଓ ଜାରି କରିଥିଲା ଆଉ ସେହି ସ୍ଥାନକୁ କବ୍ଜା କରିଥିବା କହିଥିଲା। ଏହା ସହ ଏହି ଆକ୍ରମଣରେ ପାକିସ୍ତାନ ସେନାର 40ରୁ ଅଧିକ ଯବାନ ପ୍ରାଣ ହରାଇଥିବା ମଧ୍ୟ ଦାବି କରିଥିଲା ଟିଟିପି। ଏସବୁ ସ୍ଥିତିକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ଏବେ ଆଫଗାନ ଶରଣାର୍ଥୀଙ୍କୁ ଦେଶରୁ ତଡ଼ିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତିନିଟି ପର୍ଯ୍ୟାୟରେ ସେମାନଙ୍କୁ ଦେଶରୁ ବିତାଡ଼ିତ କରିବେ ପାକିସ୍ତାନ ସରକାର। ଅନ୍ୟପଟେ ତାଲିବାନର ଅପରେସନ୍ ଇସଲାମାବାଦ ମଧ୍ୟ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଆତଙ୍କବାଦ ଦିଗରେ ପାକିସ୍ତାନ ଯଦି କଠୋର ପଦକ୍ଷେପ ନ ନିଏ, ତେବେ ଏହି ଦେଶର ଯାହା ଅବସ୍ଥା, ତାଲିବାନ ଏହାକୁ ବି ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇପାରେ। Bureau report, news 18 Odia.
ବାରମ୍ବାର ବିସ୍ଫୋରଣ, ବାରମ୍ବାର ଅଘଟଣ, ଅସ୍ଥିର ରାଜନୀତି, ଅନିଶ୍ଚିତ ଖସଡ଼ା ଏବଂ ଅକଥନୀୟ ଷଡ଼ଯନ୍ତ୍ର ପାକିସ୍ତାନକୁ ତଳିତଳାନ୍ତ କରିଦେଇଛି। ଦେଶ ଦେବାଳିଆ ହେବା ପରିସ୍ଥିତିରେ ଥିବାବେଳେ ଆତଙ୍କବାଦୀ ଏବେ ଏହି ଦେଶରୁ କବ୍ଜା କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛନ୍ତି, ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।